ମେସିନ କରୁଛି ଏମଜିଏନଆରଇଜିଏ କାମ, ଶ୍ରମିକ ଯାଉଛି ଦାଦନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ଏମଜିଏନଆରଇଜିଏ କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 2005ରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନିୟମ ଅନୁଯାୟୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପାର୍ଶ୍ୱ ପରିଦର୍ଶନ କରିବା ପରେ ବ୍ୟୟ ଅଟକଳ ଆକଳନ ପ୍ରସ୍ତୁତ କରାଯାଇ କାର୍ଯ୍ୟରେ ସୂଚନା ଫଳକ ପ୍ରଥମେ ଲଗାଯାଇ କାର୍ଯ୍ୟ ଆରମ୍ଭ କରିବା ଏବଂ କୌଣସି ଯାନ୍ତ୍ରିକ ମେସିନ୍ ନିଷେଧର ନିୟମ ରହିଥିବା ବେଳେ କେତେକ ମୁଷ୍ଟିମେୟ ଅର୍ଥ ହଡ଼ପ ଲାଳସାକାରୀଙ୍କ ପାଇଁ ଏହା କେବଳ କାଗଜ କଲମରେ ନିୟମ ସୀମିତ ହୋଇ ରହିଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିଲା ପଞ୍ଚାୟତରେ ବିନା ପାର୍ଶ୍ୱ ପରିଦର୍ଶନ, ବିନା କାର୍ଯ୍ୟରେ ସୂଚନା ଫଳକରେ ଜେସିବି ମେସିନ୍ ଦ୍ୱାରା ଏମଜିଏନଆରଇଜିଏ ମାଟି କେନାଲ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଅଞ୍ଚଳବାସୀ କାମ ନ ପାଇ ପ୍ରତିଦିନ ଖଟିବାକୁ ରାଜ୍ୟ ବାହାରକୁ ଯାଉଥିବା ବେଳେ ଏପଟେ ଜେସିବି ମେସିନ୍ ଦ୍ୱାରା କାର୍ଯ୍ୟକାରୀ କରି କିଛି ଅର୍ଥ ହଡ଼ପ ଲାଳସାକାରୀ ଅର୍ଥ ହଡ଼ପ କରିବା ଚଲାଇଛନ୍ତି। ଏନେଇ ପିଓ ସାଗର ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ଏ କାମ ବାବଦରେ କିଛି ଜାଣିନି, ବୁଝିକି କହିବି ଏବଂ କେଉଁଠି ଜେସିବି ମେସିନ୍ରେ କାର୍ଯ୍ୟ ହେଉଛି ମୋତେ ଫଟୋ ଦିଅ ବୋଲି କହିଥିଲେ। ଫଟୋ ଦେବା ପରେ ବାବୁଙ୍କର ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସୁନାହିଁ। ତେବେ ଏନେଇ ଅଧିକାରୀ ବାବୁମାନେ କେମିତି ନ ଜାଣିବା ସହ ଜେସିବି ମେସିନ୍ରେ କାର୍ଯ୍ୟ ହେଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପ୍ରତି ପ୍ରଶାସନ ଅଧିକାରୀମାନେ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।